କୋରାପୁଟ ଜିଲ୍ଲାର ବଡ଼ ମୁଖ୍ୟ ବ୍ୟବସାୟିକ ତଥା ଐତିହାସିକ ସହର ଜୟପୁର। ଜୟପୁର ସହରର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ସହରର ମଧ୍ୟଭାଗରେ ଶୋଭା ପାଉଥିବା 255 ବର୍ଷର ପୁରୁଣା 67 ଏକରରେ ପରିବେଷ୍ଟିତ ଜଗନ୍ନାଥ ସାଗର। ଏହା ଓଡ଼ିଶାର ସବୁଠୁ ବିଶାଳ ମଣିଷ ନିର୍ମିତ ପୁଷ୍କରିଣୀ। ଇତିହାସରୁ ଜଣାଯାଏ, 1792 ମସିହାରେ ତତ୍କାଳୀନ ଜୟପୁର ମହାରାଜା ରାମଚନ୍ଦ୍ର ଦ୍ୱିତୀୟଙ୍କ ସମୟରେ ଜଗନ୍ନାଥ ସାଗର ଖନନ କାର୍ଯ୍ୟ ଶେଷ ହୋଇଥିଲା। ସେହି ସମୟରେ ମନ୍ତ୍ରୀ ପରିଷଦର ଜଗନ୍ନାଥ ପାତ୍ର ସାଗର ଖନନ କାର୍ଯ୍ୟ ସମ୍ପନ୍ନ କରିଥିବାରୁ ରାଜା ରାମଚନ୍ଦ୍ର ଦେବ ତାଙ୍କ ନାଁ ଅନୁସାରେ ସାଗରର ନାଁ ରଖିଲେ ଜଗନ୍ନାଥ ସାଗର।
1792 ସାଲରେ ଜଗନ୍ନାଥ ସାଗରଟା ଖୋଳା ହେଇଥିଲା। ସେତେବେଳକୁ ରାମଚନ୍ଦ୍ର ଦେବ ଦ୍ୱିତୀୟ ଜୟପୁରରେ ରଜା ଥିଲେ। ସେ ସମୟରେ ସେ ଉମୁରି ଆଡ଼େ ଗୋଟେ ନାଳ ଗୋଟେ ଆସୁଥିଲା, ଛୋଟ ନଦୀ ଗୋଟେ, ନାଳ ବୋଲି ବଡ଼ ନାଳ ହେଇପାରେ। ସେ ନଦୀଟା ସେପଟେ ଆସିକରି ଗୋଟେ ପ୍ରବାହିତ ହେଇକରି ଦକ୍ଷିଣ ଦିଗ ଆଡ଼େ ପଳାଉଥିଲା। ସେଠି ଜଗନ୍ନାଥ ପାତ୍ର ବୋଲିକରି ରଜାଙ୍କର ଜଣେ ମନ୍ତ୍ରୀସ୍ତରୀୟ ଲୋକଟା, ସେ ବଡ଼ ବୁଦ୍ଧିମାନ ଲୋକ ଥିଲେ। ରାଜାଙ୍କ ସହିତ ଭଲ ସମ୍ପର୍କ ତାଙ୍କର ଥିଲା। ସିଏ କହିଲେ କି ମହାରାଜ, ଏଇଠି ଗୋଟେ ଯାକୁ ଯଦି ଅଟକେଇ ଦିଆଯିବ ତାହେଲେ ତାର ଗୋଟେ ବଡ଼ ବଡ଼ ଆକାର ପୁଷ୍କରିଣୀଟା ହେଇଯାଇପାରିବ ବୋଲି କହିବା, ତାଙ୍କୁ ଗୋଟେ ପ୍ରସ୍ତାବ ଗୋଟେ ଦେଲେ। ରଜା କହିଲେ, ଠିକ୍ ଅଛି, ତୁମେ କର, ମୁଁ ଯାହା ଦରକାର ଲାଗିବ ମୁଁ ସାହାଯ୍ୟ କରିବି ବୋଲି କହିଲେ। ସେତେବେଳେ ସେଠି ଗୋଟେ ଜଙ୍ଗଲ ଥିଲା, ସେ ଏରିଆଟା ଜଙ୍ଗଲ ଥିଲା, ତାର ମଝିରେ ଖଣ୍ଡେ ସରୁ ନାଳ ଗୋଟେ ଦେଇକରି ପାଣି ଆସୁଥିଲା। ସେ କ'ଣ କଲେ କି ଏଇ ପଞ୍ଚାନନ ମନ୍ଦିରଠୁ ଜଗନ୍ନାଥ ଯିବା ଯେଉଁ ରାସ୍ତାଟା ଅଛି, ସେଟା ପୁରା ଖାଲ ଥିଲା। ସେଠୁ ମାଟି ଆଣିକି ସେଠି ପକାଇଦେଲେ, ସାଗର ଖୋଳିଦେଲେ। ଏଇ ଯେଉଁ ଜାଗାଟା ଅଛି ଖୋଳି ଦେଇକି ସେଇ ମାଟି ଆଣି ଏଠି ପକାଇଦେଲେ, ଗୋଟେ ହୁଡ଼ା କରିଦେଲେ। କରିଦେଲା ତା ସେ ପାଣି ଭର୍ତ୍ତି ହେଇଗଲା। ପାଣି ଭର୍ତ୍ତି ହେଇକି ପୁରା ଦେଖନ୍ତୁ କେତେ ଖାଲ ଥିଲା ଜଣାପଡ଼େ, ପ୍ରାୟ 25 ଫୁଟ 30 ଫୁଟ ଖାଲ ଅଛି। ତାପରେ ଭିତରେ ବଡ଼ ବଡ଼ ଗଛ ଯାକ ବି ଥିଲା, ଏବେ ବି ଅଛି। ହେଲେ 1792 ମସିହାରେ ସେଟା ହେଲା। ସେ ରଜା ତାଙ୍କର ମଧ୍ୟ ସେମିତି ଉଦାର ଚେତା ସେମାନେ ଥିଲେ। ଜଗନ୍ନାଥ ପାତ୍ରଙ୍କ ନିଜ ନାଁରେ ଚାହିଁଲେ କରିପାରିଥାନ୍ତେ, କିନ୍ତୁ ତାଙ୍କ ଜଗନ୍ନାଥ ସାଗର ବୋଲି ରଖିଲେ। ଆୟତନଟା କୁହାଯାଉଛି ପ୍ରାୟ 400 ଏକର ଜମି ଉପରେ ଥିଲା ବୋଲି, ତା ହେଇଥିବ, କିନ୍ତୁ ସାଧାରଣ ଭାବରେ 300 ଏକର ଜମି ଉପରେ ସେଟା ନିଶ୍ଚିତ ଭାବରେ ଥିଲା। ଯେଉଁ ରାସ୍ତାଟା ଅଛି ଖ୍ରୀଷ୍ଟିଆନ ସାହି ଦେଇକିରି, ସେ ରାସ୍ତାକୁ ସ୍ପର୍ଶ କରୁଥିଲା ପାଣି। ଦାସ ସାହି, ବକ୍ସି ସାହି ଏସବୁ ଜାଗା ପର୍ଯ୍ୟନ୍ତ ପାଣି ଥିଲା, ଆମେ ବି ଦେଖିଛୁ।
ଜଗନ୍ନାଥ ସାଗର ଖନନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୟପୁର ସମେତ ଆଖପାଖ ଅଞ୍ଚଳର ଭୂତଳ ଜଳସ୍ତର ହ୍ରାସ ନ ହେବା, ଉତ୍କଟ ଜଳ ସମସ୍ୟାରୁ ମୁକ୍ତି ପାଇବା, ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ସାଜିବା। ଜନମୁଖରୁ ଶୁଣିବାକୁ ମିଳେ, ପ୍ରାୟ 500 ବର୍ଷ ତଳେ ଜଗନ୍ନାଥ ସାଗରର ପଶ୍ଚିମରେ ଥିବା ପାହାଡ଼ରୁ ହରିଣମାନେ ଆସି ପାଣି ପିଉଥିଲେ। ଆଉ ସନ୍ଧ୍ୟାରେ ସାଗର ନିକଟରେ ବିଲୁଆ, ବାଘ, ଭାଲୁ ଚଳପ୍ରଚଳ କରୁଥିଲେ। ଉତ୍ତର ପଶ୍ଚିମ କୋଣରେ ଥିବା ଜଙ୍ଗଲରୁ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଦଳ ଦଳ ହେଇ ଆସି ପାଣି ପିଇ ଫେରି ଯାଉଥିଲେ। ସେହି ସମୟର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଏବେ ବି ସ୍ମୃତିର ମାନସପଟରେ ଆଙ୍କି ହେଇ ରହିଯାଇଛି।
ଆଉ ଜଗନ୍ନାଥ ସାଗର ସେପଟକୁ ପଶ୍ଚିମରେ ହରିଣମାନେ ଆସୁଥିଲେ ପାଣି ପିଇବାକୁ। ସେପଟୁ ପାହାଡ଼ ଥିଲା, ଛୋଟ ଛୋଟ ପାହାଡ଼ ଏବେ ବି ଅଛି। ସେଟା ପୁରା ଜଙ୍ଗଲ ହେଇକରି ଥିଲା, ହରିଣମାନେ ଆସନ୍ତି। ତାପରେ ବିଦେଶାଗତ ପକ୍ଷୀ ଯାକ ମଧ୍ୟ ଜଗନ୍ନାଥ ସାଗରକୁ ଆସୁଥିଲେ। ତାପରେ ଶିକାରୀମାନେ ବାହାରିଲେ ସେ ପକ୍ଷୀ ମାରିବା ପାଇଁ, ଚଢ଼େଇ ମାରିବା ପାଇଁ ବନ୍ଧୁକ ବ୍ୟବହାର କଲେ, ଛରା ଯାକ ଥିବ। ଶିକାର ଇତ୍ୟାଦି ହେବାରୁ ରଜା କ'ଣ କଲେ, ଲୋକ ରଖିଥିଲେ, ସେମାନଙ୍କୁ ନିଯୁକ୍ତ କରିଥିଲେ ଏ ଶିକାରୀମାନଙ୍କୁ ତଡ଼ିବା ପାଇଁ, ପକ୍ଷୀ ଶିକାର ନ କରିବା ପାଇଁ, ହରିଣ ଶିକାର ନ କରିବା ପାଇଁ, ଏସବୁ ଯାକ ବ୍ୟବସ୍ଥା ମଧ୍ୟ ଥିଲା। ଆଉ ଜଗନ୍ନାଥ ସାଗରର ଦକ୍ଷିଣ ପଟେ ତ ବିଲୁଆମାନେ ହୁକେ ରଡ଼ି କରନ୍ତି। ସନ୍ଧ୍ୟାବେଳେ ବଡ଼ ଭୟଙ୍କର ଥାଏ ଯେ ବାଘ ମଧ୍ୟ ଯିବା ଆସିବା କରନ୍ତି। ସେ ପାୱାର ହାଉସ୍ ଏବେ ଯେଉଁ ଅଛି, ପାୱାର ହାଉସ୍ କଲୋନୀରେ, ସେ ପର୍ଯ୍ୟନ୍ତ ବାଘ ଆସିବାଟା ଆମେ ଦେଖିଛୁ। ସେପଟେ ତ ଖୋଲା ରାସ୍ତା ଅଛି, ଯାଆ ଆସ କରନ୍ତି। ଅନ୍ଧାର ହେଲେ, ସନ୍ଧ୍ୟା ହେଲେ ଆଉ ସେପଟକୁ ଯିବାଟା କଷ୍ଟ ହେଉଥିଲା। ତେଣୁ ଜଗନ୍ନାଥ ସାଗର ଉତ୍ତର ଆଡ଼କୁ ଜଙ୍ଗଲ ଥିଲା, ଉତ୍ତର ପୂର୍ବ କୋଣକୁ ଜଙ୍ଗଲ ଥିଲା, ପଶ୍ଚିମକୁ ବି ଜଙ୍ଗଲ ଥିଲା, ଦକ୍ଷିଣ ଆଡ଼କୁ ଖାଲି ଥିଲା। ନା ତାର ଚାରିପଟେ ଘର ଥାଇକରି, ଚାରିପଟେ ସହର ଥାଇକରି ମଝିରେ ଗୋଟେ ଏତେ ବଡ଼ 300 ଏକର ପରିମିତ ଗୋଟେ ପୁଷ୍କରିଣୀ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୋଉଠି ନାହିଁ। ପାରଳାଖେମୁଣ୍ଡିରେ ଅଛି, କିନ୍ତୁ ସେଟା ଗୋଟେ ତଡ଼କ। ପଶ୍ଚିମ କୋଣରେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବାଦୁଡ଼ି ଗୁଡ଼ିକ ରହୁଥିଲେ। ସେମାନେ ସନ୍ଧ୍ୟାବେଳେ ହେଲେ ଆସନ୍ତି ପାଣି ପିଇବା ପାଇଁ। ଜଗନ୍ନାଥ ସାଗରରେ ଓହ୍ଲେଇବେ, ପାଣି ପିଇବେ, ପିଇକିରି ଆଉଥରେ ଉଡ଼ିଯିବେ। ବଡ଼ ସୁନ୍ଦର ରମଣୀୟ ଦୃଶ୍ୟ ଥିଲା। ସେ ଦୃଶ୍ୟ ଆଜିକି ପ୍ରାୟ 15-20 ବର୍ଷ ହେଲା ଆଉ ନାହିଁ। ସାଗରର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତଟା ଅତୀବ ସୁନ୍ଦର ଥିଲା। ସାଗରରେ ପାଲେସଟା ରଜାରଟା ପ୍ରତିଫଳିତ ହୁଏ। ତାପରେ ନାକଡିଙ୍ଗାର ପର୍ବତରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ପର୍ବତଟା ପୁରାପୁରି ପ୍ରତିଫଳିତ ହୁଏ ଜଗନ୍ନାଥ ସାଗରରେ। ଆଉ ରାଜ ପାଲେସ ଉପରେ ପ୍ରାୟ 8ଟା ଖଣ୍ଡେ ସୁନାର ଚୂଳ ଥିଲା। ଏବେ ଖାଲି ସେ ଗମ୍ବୁଜଟା ଅଛି, କିନ୍ତୁ ସୁନାର ଚୂଳ ବାହାର କରିଦେଇଛନ୍ତି, ଆଉ ନାହିଁ ସେଟା। ସେଗୁଡ଼ିକ ଜଗନ୍ନାଥ ସାଗରରେ ପ୍ରତିଫଳିତ ହୁଏ। ବହୁତ ସୁନ୍ଦର ଥିଲା ତାର ସନ୍ଧ୍ୟାକାଳୀନ ଦୃଶ୍ୟଟା। ରଜାର ହାତୀ ଯାକ ସେଠି ଗାଧୁଅନ୍ତି, ଗାଧୋଇବା ପାଇଁ ଆଣନ୍ତି। ତାଙ୍କ ଯେତେ ହାତୀ ସବୁ ଏଠି ଗାଧା ପାଧା କରନ୍ତି। ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରାରେ ଏଠି ରଥ ଡଙ୍ଗା ତିଆରି ହୁଏ, ଯାଇକରି ଦେବତାଙ୍କୁ ଏଠି ଜଗନ୍ନାଥ ସାଗରରେ ଭାସମାନ ଅବସ୍ଥାରେ ରଖାଯାଏ, ରଖାଯାଆନ୍ତି। ଏ ଚନ୍ଦନ ଯାତ୍ରା ବି ବନ୍ଦ ହେଇଗଲା।
ପରେ ପରେ ଜଗନ୍ନାଥ ସାଗରର ସୌନ୍ଦର୍ଯ୍ୟକରଣ ଲାଗି ଜୟପୁରର ସ୍ୱେଚ୍ଛାସେବୀ ସଂଗଠନ ଶିବା ତରଫରୁ ଏକ ଚିତ୍ତ ବିନୋଦନ ଉଦ୍ୟାନ ମଧ୍ୟ ଆରମ୍ଭ କରାଗଲା। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ତଥା ଜୟପୁର ସହର ବାସିନ୍ଦା ଏହି ଉଦ୍ୟାନକୁ ବୁଲି ଆସିବା ସହିତ ଜଗନ୍ନାଥ ସାଗରର ଦୃଶ୍ୟ ଅତି ନିକଟରୁ ଉପଭୋଗ କରିପାରୁଛନ୍ତି। ଏହି ଉଦ୍ୟାନରେ ଏକ ମଞ୍ଚ ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଠି ଭିନ୍ନ ଭିନ୍ନ ସମୟରେ ନୃତ୍ୟ, ଗୀତ ଏବଂ ନାଟକ ପରିବେଷଣ ହେବା ସହିତ ଲୋକଙ୍କୁ ମନୋରଞ୍ଜନ ଦେଇପାରୁଛି। କିନ୍ତୁ ଆଜି ସବୁକିଛି ବଦଳି ଯାଇଛି। କର୍ପୂର ଉଡ଼ିଯାଇ କନା ପଡ଼ି ରହିଛି ପରି ଜଗନ୍ନାଥ ସାଗର ସତେ ଯେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତାର କାଚ କେନ୍ଦୁ ପରି ସ୍ୱଚ୍ଛ ଜଳରାଶିକୁ ପ୍ରଦୂଷିତ କରୁଥିବା ମଣିଷମାନଙ୍କୁ କେବଳ ଅପଲକ ନୟନରେ ଚାହିଁ ଚାହିଁ ସେ କହୁଛି, ହେ ମଣିଷ ସମାଜ, ତମେମାନେ ସତରେ କେତେ ନିଷ୍ଠୁର, ଅବିବେକୀ, ସ୍ୱାର୍ଥପର। ରାଜରାଜୁଡ଼ା ସମୟରୁ ଅବିରତ ସେବା କରି ଆସୁଥିବା ମୋ କଥା କ'ଣ ଏତେ ଶୀଘ୍ର ଭୁଲିଗଲ? ନିଜର କରୁ କରୁ ସତରେ ମୋତେ ପର କରିଦେଲ।
ମାଛ ଗୁଡ଼ିକ ପୁରା ଦୁଶନ୍ତି ପାଣି ଭିତରେ। ଏତେ ସ୍ୱଚ୍ଛ, ଏତେ ନିର୍ମଳ ଥିଲା ପାଣି, ପୁରା ନିର୍ମଳ ଥିଲା। ମାଛ ପହଁରିବାଟା ଆମେ ଆଖିରେ ଦେଖିଛୁ। ସାଗର ଭିତରେ ବୁଡ଼ିକି ଆଖି ମେଲା କଲେ ମାଛ ଗୁଡ଼ିକ ଦିଶନ୍ତି ମଧ୍ୟ। କିନ୍ତୁ ସେଇ ଦୃଶ୍ୟ ଏବେ ଆଉ ନାହିଁ, ପୁରା ପଙ୍କିଳ ହେଇଯାଇଛି। ଆଉ ଜଗନ୍ନାଥ ସାଗର ଗାଧୋଇଲେ ମଧ୍ୟ ବିଭିନ୍ନ ରୋଗ ଆକ୍ରମଣ କରିବ, କରିସାରିଛି ମଧ୍ୟ। ଏଇଟା ବି ପରିସ୍ଥିତି ଖରାପ ହେଇଯାଇଛି। ଏପରିକି କୁକୁର ମଲେ ମଧ୍ୟ ତାକୁ ସେଠି ଫିଙ୍ଗି ଦେବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଜଗନ୍ନାଥ ସାଗରକୁ ବହୁତ କାଙ୍ଗାଳି କରିଦେଲେ। ଆଉ ପ୍ରତିବର୍ଷ ଏମିତି ଶହ ଶହ କୁଇଣ୍ଟାଲ ଅଳିଆ ଆବର୍ଜନା ସବୁ ଫିଙ୍ଗି ଦେଉଛନ୍ତି। ଏଇଟା ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଯେତେ ମୂର୍ତ୍ତି, ଗଣେଶ ମୂର୍ତ୍ତି ବିସର୍ଜନ କରିଦେଉଥିଲେ। ଆଜି ପ୍ରାୟ 7-8 ବର୍ଷ ହେଲା ସେଇ ପ୍ରଥାଟା, କୁପ୍ରଥାଟା ବନ୍ଦ ହେଇଯାଇଛି। ନହେଲେ ଦୁର୍ଗା ମୂର୍ତ୍ତି, ଗଣେଶ ମୂର୍ତ୍ତି, ସରସ୍ୱତୀଙ୍କର ଏମିତି ଶହ ଶହ ସଂଖ୍ୟାରେ ବିସର୍ଜନ ହେଉଥିଲା। ଆଉ ଲୋକମାନେ ମଧ୍ୟ ଗୁରୁବାର, ସୋମବାର ତାଙ୍କ ପର୍ବପର୍ବାଣି ଯାହା ବଳିଲା ସେଗୁଡ଼ା ସେଠି ଫିଙ୍ଗି ଦେଉଥିଲେ। ଏଗୁଡ଼ିକ ଉଚିତ ନୁହେଁ।
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ସାଗର ଉନ୍ନୟନ ମଞ୍ଚର ମୁଁ ସେକ୍ରେଟାରୀ ଅଛି। ଦେଖନ୍ତୁ, ଏଇଟା ଜଗନ୍ନାଥ ସାଗର, ଜୟପୁର ମହାରାଜା ଯିଏ ଥିଲେ, 1792 ମସିହାରେ ସେ ଜୟପୁର ରହୁଥିବା ଲୋକମାନଙ୍କର ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ଏତେ ବଡ଼ ସାଗରଟେ କରୁଥିଲେ। ଯେତେବେଳେ ସାଗର ତିଆରି ହେଇଥିଲା, ସେତେବେଳେ ସେଟା 500 ଏକର ଏରିଆରେ ପରିମିତ ଥିଲା। କିନ୍ତୁ ବର୍ତ୍ତମାନ 148 ଏକର ଭିତରେ ସେ ସୀମିତ ହୋଇ ରହିଯାଇଛି, କାହିଁକିନା ଚାରିପଟେ ରାସ୍ତା ବି ଯାଇଛି, ବହୁତ ଗୁଡ଼ିଏ ଏନକ୍ରୋଚମେଣ୍ଟ ହେଇଛି ଆଉ ଫିସରୀ ଡିପାର୍ଟମେଣ୍ଟର କିଛି ଫିସ୍ ଟ୍ୟାଙ୍କ ବି ହେଇଛି, ଯେଉଁଥିପାଇଁ କି ତାର ଏରିଆ ସଂକୁଚିତ ହେଇକି ବର୍ତ୍ତମାନ 148 ଏକର ଏରିଆରେ ବର୍ତ୍ତମାନ ପାଣି ରହିଛି। ଦେଖନ୍ତୁ, ବିଗତ ଦିନରେ ପାଣିର ଯେଉଁ ଭଳିଆ ପରିଷ୍କାର ପରିଚ୍ଛନ୍ନ ଥିଲା, ବର୍ତ୍ତମାନ ସେ ଜିନିଷ ନାହିଁ। କାହିଁକିନା ଦୀର୍ଘ 25 ବର୍ଷ ହେବ ଜଗନ୍ନାଥ ସାଗର ଭିତରେ ଗୋଟେ ଡ୍ରେନ୍କୁ ପଶାଇ ଦିଆଯାଇଛି।
ଆପଣ ଦେଖିପାରୁଥିବେ ଯେଉଁ ନର୍ଥ ଇଷ୍ଟ ଏମ୍ବାଙ୍କମେଣ୍ଟ ଯେଉଁଟା ଅଛି, ଉତ୍ତର ପୂର୍ବ କର୍ଣ୍ଣରରେ ଯେଉଁ ନୂଆସାହି ପାଖରେ ଗୋଟେ 10 ଫୁଟିଆ ଡ୍ରେନ୍ ଜଗନ୍ନାଥ ସାଗର ଭିତରକୁ ପଶାଇ ଦିଆଗଲା। ତାକୁ ଗୋଟେ ସେତେବେଳେ ମେକାନିଜମ୍ କ'ଣ ଥିଲା, ତାଙ୍କର ଭ୍ୟୁ କ'ଣ ଥିଲା ଯେ ଜୟପୁର ସହରରେ ବର୍ଷାର ପରିମାଣ 52 ସେଣ୍ଟିମିଟର ହେଉଛି ଆଉ ଇଭାପୋରେସନ୍ ଯେଉଁ ସୂର୍ଯ୍ୟର ତାପରେ ଯେଉଁ ପାଣି ଶୁଖିଯାଏ ତାର 60 ସେଣ୍ଟିମିଟର ବର୍ଷକୁ ଇଭାପୋରେଟ୍ ହେଉଛି। ତ ସେଇଥିପାଇଁ ଜଗନ୍ନାଥ ସାଗର ଶୁଷ୍କ ହେଇଯିବାର ଚାନ୍ସେସ୍ ଅଛି ବୋଲିକି ସେଇ ଟାଇମ୍ର ଇଞ୍ଜିନିୟର ମାନେ ମତାମତ ଦେଇଥିଲେ, ଯେଉଁଥିପାଇଁ ସେମାନେ ଜଗନ୍ନାଥ ସାଗର ଭିତରେ ଏଇ ନାଳର ପାଣିକୁ ସେଡିମେଣ୍ଟେସନ୍ ଟ୍ୟାଙ୍କ ଦେଇକି ସାଗର ଭିତରେ ପଶାଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ କି ସାଗରର ପାଣିଟା ସବୁବେଳେ ରହିବ ଆଉ ପାଣି ଶୁଖିବ ନାହିଁ। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଇ ଯେଉଁ ସେଡିମେଣ୍ଟେସନ୍ ଟ୍ୟାଙ୍କ ତିଆରି କରିବାର ଯେଉଁ ଯୋଜନା ଥିଲା, ସେଟା ଯେହେତୁ ତାକୁ ମେଣ୍ଟେନାନ୍ସ ଠିକ୍ସେ କରିପାରିଲେ ନାହିଁ, ସେଇଥିପାଇଁ ଜଗନ୍ନାଥ ସାଗର ଭିତରକୁ ଡ୍ରେନ୍ର ପାଣି, ନାଳ ନର୍ଦ୍ଦମାର ଯେଉଁ ପ୍ରଦୂଷିତ ପାଣି ଡାଇରେକ୍ଟ ଏଣ୍ଟ୍ରି କଲା, ଯେଉଁଥିପାଇଁ ବର୍ତ୍ତମାନ ସାଗର ଏଇଭଳିଆ ଅବସ୍ଥା ହେଇଯାଇଛି। ଏଥିରେ ଏତେ ପରିମାଣର ମାନେ ଅଳିଆ ଆବର୍ଜନା ପଶିଯାଇଛି ଯେ ଗାଧୋଇବା ତ ଦୂରର କଥା, ପିଇବା ତ ଦୂରର କଥା, ଗୋଡ଼ ଧୋଇବା ପାଇଁ ମଧ୍ୟ ବର୍ତ୍ତମାନ ସେ ଜଗନ୍ନାଥ ସାଗରର ପାଣି ଆଉ ଉପଯୁକ୍ତ ହେଇକି ରହିନାହିଁ।
ବାସ୍ତବିକ ଆଜି ବି ଜଗନ୍ନାଥ ସାଗର ଜୟପୁର ସହରର ମଧ୍ୟଭାଗରେ ସେମିତି ପଡ଼ି ରହିଛି। ଭାସମାନ ଦଳମାନଙ୍କ ଭିତରେ ଛନ୍ଦି ହେଇ ବିଭିନ୍ନ ଅଳିଆ ଆବର୍ଜନାରେ ପ୍ରଦୂଷିତ ହେଇ ସଂଗ୍ରାମ କରୁଛି ପୂର୍ବ ଗୌରବକୁ ଫେରି ଆସିବାକୁ। ସବୁଦିନ ସଭିଏଁ ଅନାଇ ମୁହଁ ଫେରେଇ ନେଉଛନ୍ତି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜବରଦଖଲର ପ୍ରଭାବରେ ଆଜି ଜଗନ୍ନାଥ ସାଗର ସଂକୁଚିତ ହେବାରେ ଲାଗିଛି। କିଏ ବା ବୁଝୁଛି ତାର ଅନ୍ତର୍ବେଦନା?
ଜୟପୁର ଜନସାଧାରଣ ମଧ୍ୟ ଟିକେ ଆୱେର ରହିବା କଥା ଯେ ଆପଣମାନେ ଜଗନ୍ନାଥ ସାଗର ଯେତେବେଳେ ସଫାସୁତୁରା ଥିଲା, ଆପଣ ତାକୁ ପାଣି ପିଇବା ପାଇଁ ୟୁଜ୍ କରୁଥିଲେ। ବର୍ତ୍ତମାନ ତାର ଅବସ୍ଥା ଯେତେବେଳେ ଖରାପ ହେଇଗଲା, ତାକୁ କେମିତି ଆମେ ସୁଧାରିବା, ତାକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ସେଇ ଉପରେ କୌଣସି ସେଇ ଦିଗରେ କୌଣସି ପଦକ୍ଷେପ ନ ନେଇ ଯଦି ଆମେ ତାକୁ ଆହୁରି ଅପରିଷ୍କାର କରିବା, ତାହେଲେ ସେଟା ଖାଲି ଏଗ୍ରାଭେଟ୍ ହେବ ସିନା ପ୍ରୋବ୍ଲେମର ସଲ୍ୟୁସନ୍ କିଛି ହେଇପାରିବ ନାହିଁ। ସେଥିପାଇଁ ଜନସାଧାରଣ ମଧ୍ୟ ଟିକେ ସଚେତନ ହେବାକୁ ପଡ଼ିବ ଆଉ ଆୱେର ହେଇକି କେମିତି ସାଗରକୁ ପରିଷ୍କାର ପରିଚ୍ଛନ୍ନ କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଏଥିପାଇଁ ମ୍ୟୁନିସିପାଲିଟି ସ୍ତରରେ ଉଦ୍ୟମ କରାଯିବା ଦରକାର, ସରକାରୀ ସ୍ତରରେ ଉଦ୍ୟମ କରାଯିବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ କରିବା ଦରକାର। ତା ସହିତ ଯେତିକି ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି ଜୟପୁରରେ, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ୟା ଉପରେ ଉଦ୍ୟମ କରିବା ଦରକାର। ପ୍ରତ୍ୟେକ ଜନସାଧାରଣ ଏଟାକୁ ହୃଦୟଙ୍ଗମ କରିବା ଦରକାର ଯେ ଜଗନ୍ନାଥ ସାଗର ଆମ ସମସ୍ତଙ୍କର ପ୍ରପର୍ଟି, ଏଇଟା ଆମର ସ୍ୱାଭିମାନ, ଆମର ଗର୍ବର ବିଷୟ, ଗୌରବର ବିଷୟ। ତାକୁ ଯଦି ଆମେ ଅପରିଷ୍କାର କରିବା, ତାହେଲେ ଏଇଟା ପୁରା ବର୍ବାଦ ହେଇଯିବ। ଯଦି ଆମେ ପୁଣି ଘରେ ହୋମ ହେଲା, କିଛି ପୂଜାପାତି ହେଲା, କି ଗଣେଶ ପୂଜା କଥା କୁହନ୍ତୁ, କି ଦୁର୍ଗା ପୂଜା କଥା କୁହନ୍ତୁ, କି ବିଶ୍ୱକର୍ମା ପୂଜା, କି ସରସ୍ୱତୀ ପୂଜା, ଏ ହେଇସାରିଲା ପରେ ଯେଉଁ ମୂର୍ତ୍ତି ଗୁଡ଼ାକ ଯେଉଁ ବିସର୍ଜନ କରୁଛନ୍ତି ଜଗନ୍ନାଥ ସାଗର, ତାକୁ ପୁରା କମ୍ପ୍ଲିଟଲି ବନ୍ଦ କରିବା ଦରକାର। ଘର ଗୁଡ଼ାରେ ହୋମ ହେଲା ପରେ ଯେଉଁ ହୋମ ବାଲି ହେଉ କି ଅନ୍ୟ ପୂଜା ସାମଗ୍ରୀ ଯେଉଁ ଆମେ ପାଣିରେ ଆଣି ପକାଉଛେ, ପଲିଥିନରେ ଆଣି ପକାଉଛେ, ପ୍ଲାଷ୍ଟିକ୍ ୟୁଟିଲାଇଜ୍ କରୁଛେ, ସେସବୁ ଜିନିଷ ଆକୁ ବନ୍ଦ କରିବା ଦରକାର। ଆଉ ଏଠି ବହୁତ ଜିନିଷ ନଜରରେ ଅଛି ଯେ ଗାଡ଼ି ଗୁଡ଼ାକ ଧୋଇବା, ମଇଳା ଜିନିଷ ସଫା କରିବା, ଏଇସବୁ ଜିନିଷ ଯେଉଁ ଅଛି ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ତା ପାଇଁ ଆମେ ଅଲ୍ଟରନେଟ୍ ପ୍ଲାନ୍ କରିପାରିବା, ଅଲ୍ଟରନେଟ୍ ଜିନିଷ ଆମେ ଫ୍ୟାସିଲିଟି କରିପାରିବା। କିନ୍ତୁ ତା ବୋଲିକିରି ଅଲ୍ଟରନେଟ୍ ନାହିଁ ବୋଲି ଯଦି ଆମେ ଖାଲି ଜଗନ୍ନାଥ ସାଗରରେ ସେସବୁ ଜିନିଷ କରିବା, ତାହେଲେ ପୁଣି ଥରେ ଜଗନ୍ନାଥ ସାଗର ଏଇଭଳିଆ ଅପରିଷ୍କାର ହେଇଯିବ। ତ ସେଇଥିପାଇଁ ଆକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପ୍ରତ୍ୟେକ ନାଗରିକଙ୍କ ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ବୁଝିକି ଆମକୁ ଜିନିଷ ଆକୁ କରିବାକୁ ପଡ଼ିବ। ଜୟପୁରର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଏଇଟା ଆମ ସମସ୍ତଙ୍କ ପ୍ରପର୍ଟି, ଏଇଟା ପବ୍ଲିକର ପ୍ରପର୍ଟି। ତ ଯେହେତୁ ଏଇଟା ଜନସାଧାରଣ ପ୍ରପର୍ଟି, ସମସ୍ତ ଜନସାଧାରଣ ମିଶିକି ଆକୁ କେମିତି ସୁରକ୍ଷିତ ରଖିବା, କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ତା ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଆମେ ସମସ୍ତେ ଚେଷ୍ଟା କରିବା ଯେ ଘରେ ଯଦି କିଛି ବି ପ୍ରୋଗ୍ରାମ ହେଉଛି, ମାନେ ବାହାଘର ହେଲା, ବ୍ରତଘର ହେଲା, କି କିଛି ପୂଜା ବି ହେଲା, ତାର କୌଣସି ପ୍ରକାର ବାଲି ହେଉ କି ଅନ୍ୟ କିଛି ବି ଫୁଲ ସାମଗ୍ରୀ ହେଉ କି କିଛି ବି ଜିନିଷ ଯେଉଁଟା ପାଣିକୁ ପଲ୍ୟୁଟ୍ କରିବା ସମ୍ଭାବନା ଅଛି, ସେଇଭଳିଆ ଜିନିଷକୁ ସାଗରରେ ପକାଇବା ନାହିଁ। ସାଗରରେ ଯଦି ଅନ୍ୟ କେଉଁମାନେ କିଛି ପକାଉଛନ୍ତି, ତାଙ୍କୁ ସେଥିରେ ପକାଇବା ପାଇଁ ବାରଣ କରିବା, ତାଙ୍କୁ ରିକ୍ୱେଷ୍ଟ କରିବା, ଅନ୍ୟ ଜାଗାରେ ସେମାନେ ସେ ଜିନିଷ ପକାଇବେ। ଜଗନ୍ନାଥ ସାଗରକୁ ଅପରିଷ୍କାର କରିବା ପାଇଁ ଆମେ କାହାକୁ ଦେବା ନାହିଁ। ଏଇଟା ସମସ୍ତଙ୍କର ଦାୟିତ୍ୱ ରହିଛି। ଖାଲି ଯେ ମ୍ୟୁନିସିପାଲିଟି କରିବ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିବ, କୋରାପୁଟ ଜିଲ୍ଲା ପ୍ରଶାସନ କରିବ କି ରାଜ୍ୟ ସରକାର କରିବ, ହେବନି। ଏଇ ସବୁ ପ୍ରତ୍ୟେକ କାମରେ ପ୍ରତ୍ୟେକ ଜନସାଧାରଣ ଇକ୍ୱାଲି ଆମେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ସମସ୍ତେ ଆଗକୁ ଆସିକି ଏଥିରେ ହାତରେ ହାତ ମିଶି ଯଦି ଆମେ କାମ କରିବା, ତାହେଲେ ମୁଁ ଭାବୁଛି ଜଗନ୍ନାଥ ସାଗରର ଯେଉଁ ପୁନରୁଦ୍ଧାର ଯେଉଁ ଆମେ ଟାର୍ଗେଟ୍ ନେଇଛେ, ସେଟା ବହୁତ କମ୍ ଦିନରେ ସଫଳ ହେଇପାରିବ। ଆଉ ତାପରେ ମଧ୍ୟ ୱାନ୍ସ ସେଟା କ୍ଲିନ୍ ହେଇସାରିଲା ପରେ ଆମକୁ ତାକୁ ପରିଷ୍କାର ପରିଚ୍ଛନ୍ନ ଭାବେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି।
ତେଣୁ ଆସନ୍ତୁ ଆମେ ଜାଗ୍ରତ ହେବା, ସଚେତନ ହେବା, ଆମ ଐତିହ୍ୟ ଜଗନ୍ନାଥ ସାଗରକୁ ବଞ୍ଚେଇବା। ଅନ୍ୟ ଉପରେ ଦୋଷ ନ ଦେଇ, ଅନ୍ୟର ଦାୟିତ୍ୱ ବୋଲି ନ ଭାବି ନିଜେ ଏ ଦିଗରେ ଆଗକୁ ପାଦ ବଢ଼ାଇବା। ହୁଏତ ଏକରୁ ଅନେକ ପରି ସାମୂହିକ ଉଦ୍ୟମରେ ଜୟପୁରର ଜଗନ୍ନାଥ ସାଗର ତାର ପୂର୍ବ ଗାରିମାକୁ ଫେରି ପାଇବ।